ପୁଅ ନା ଝିଅ?
ତମରି ମାନଙ୍କ ପାଇଁ ମାନେ ସଂସାର ବର୍ତ୍ତମାନ ଭାଙ୍ଗୁଛି। ଝିଅ ପୁଅ କିଛି ଖରାପ ନାହିଁ। ଇଏ ହଉଛନ୍ତି ମୋର ହିରୋ ଆଉ ମୁଁ ହଉଛି ତମ ପୁଅ।
ମୋର ତମେ ହିରୋ।
ମାନେ ମୁଁ କଣ ଭିଲିଆନ? ହସୁଛ କଣ? ସମୁଦ୍ରଣୀ ଆମକୁ ଫୋନ କଲେ, ତମକୁ ଫୋନ କଲେ?
ସବୁବେଳେ ଫୋନ କଥା ମତେ ମୋ କତିକି।
ତମେ ଡେଲି କଥା ହଉଛ?
କଣ କହିଲେ?
ହଁ।
କଣ କହିଲେ?
ଏକ ଚାର ଆସିବ।
କାଇଁ, ଆମେ ତମେ ଜାଣିନୁ।
ତମେ ଜାଣିନା, ତମ ପଇସା ହେଇଛି।
ଗାଡ଼ି ଷ୍ଟାର୍ଟ କର।
ସମୁଦ୍ରଣୀ କତେ ମୁଁ ଫୋନ କଲେ ସମୁଦ୍ର ତାର ଉଠଉନା ଟୋଟାଲ।
ଜମା ଉଠୁନାହାନ୍ତି। ଆଉ ସୁଦାମର?
ସୁଦାମର ହେଇନି।
ଡକ୍ଟର ଦେଇଛି ଖୁସି ଖବର।
ହଁ।
ହଁ।
ଏ
ଇଏ କାଠି ପକେଟରେ, ଏଇ ପକେଟରେ 100 ଟଙ୍କା ବାହାରିଛି ଟୋଟାଲି। ତମ ନାତିକି ତ ଯୋଉ ଇଏ 1991 ମସିହା।
କାହାର?
ତମର।
ଜନ୍ମ।
ମାନସ ଯାହାକୁ ବାହା ହେଇଛି, ତା ନାଁ କଣ କହିଲ?
ତାହେଲେ କଣ ଜ୍ୟୋତ୍ସ୍ନା ନା କଣ?
କଣ୍ଢେଇ।
ଅନୁ ଚୌଧୁରୀ, ଅନୁ ଚୌଧୁରୀ।
ନା, ତାର କଣ ଗୋଟେ ଜଗତସିଂହପୁର ଓହ୍ଲେଇକି ବାଲିକୁଦା କଣିଆ କଣିଆ ଯାଇ ପହଞ୍ଚେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ମଧୁ ଚ୍ୟାନେଲକୁ। ମୁଁ ନିଜେ ମଧୁ, ଆପଣମାନଙ୍କର ପ୍ରିୟ ମଧୁ। ଆପଣମାନେ ଢେର ସାରା ଭଲ ପାଇବା ଦେଇ ଆମକୁ ଏତେ ମାତ୍ରାରେ, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଯେ ଆପଣମାନଙ୍କ ପାଖରେ ସବୁବେଳେ ମୁଁ ଚିରକୃତଜ୍ଞ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ମୋ ଶ୍ୱଶୁର ମାନେ ମୋ ବାପାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ସେଇ ଭଲ ପାଇବା ପାଇଁ ଆଜି ମୋ ପାଖରେ ମୋ ମାନେ ଏପର୍ଯ୍ୟନ୍ତ ହେଲାଣି ବସି ରହିଛନ୍ତି, କାହିଁକିନା ମୋର କ୍ଲାସ୍ ଥିଲା, ସରିଲା ବେଳକୁ ଲେଟ୍ ହେଇଗଲା। ସରିଲା ପରେ ବାପା କହିଲେ, ଆଜି ମୁଁ ତୋ ସାଙ୍ଗରେ ମୁଁ ନିହାତି ମାନେ ଭିଡ଼ିଓରେ କହିବି, ସମସ୍ତଙ୍କୁ ଭଲ ପାଇବା ଦେବି। ଆଉ ଆସନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହିବାକୁ ଚାହୁଁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆମ ପାଖରେ ଅଛୁ ବାପ ପୁଅ ଦି ଜଣ। ଇଏ ହଉଛନ୍ତି ମୋର ହିରୋ ଆଉ ମୁଁ ହଉଛି ତମ ପୁଅ।
ମୋର ତମେ ହିରୋ।
ମାନେ ମୁଁ କଣ ଭିଲିଆନ? ହସୁଛ କଣ? ହାଁ ହାଁ, ମୁଁ କିଏ?
ପୁଅ।
ପୁଅ ଲୋ ବୋପା।
ଦି ଜଣ ଯାକ ଏମିତି ମାଡ଼ଗୋଳ ହୁଅନ୍ତି, ବାପ ପୁଅ ସବୁବେଳେ ମାଡ଼ଗୋଳ।
ଟିକେ ସବୁବେଳେ ଏମିତି ସାଇଜ କରିବ ହେଲା। ଯୋଉ ପାନିଆର ଗୋଟେ ପକେଟ ପୁରଉନା, ସମସ୍ତେ ଗାଁରେ ସବୁ ଧରିକି ବୁଲୁଛନ୍ତି।
ମାନସରେ ପୁଅ ହେଇଛି।
ନା ତ ହେଇନି। କିଏ ହଁ, ଆଉ ତମେ ଯାହା କହିବ ସେଇଆ ନା କଣ?
ଆରେ, ଆରେ,
କିଏ କହିଲା?
ଏ, ତମେ ମାଡ଼ଗୋଳ କାଇଁ ହଉଛ? ମୋ ଭାଇର ପୁଅ ହେଲା, ମୁଁ ଜାଣିନି।
ଏଇ, ଏଇ, ବାପା କହୁଛନ୍ତି ମାନସର ପୁଅ ହେଇଛି। କଣ ଆମେ ଏଇଠି ମାନେ ଭୁବନେଶ୍ୱରରେ ବଇଛୁ, ଆମେ 24 ଆୱାର କଥା ହଉଛେ ଜାଣିନୁ, ତମେ ବି ଜାଣିପାରିଲ?
ତା ମା ଫୋନ କରିଥିଲା।
ହଁ, କିଏ? ମୋ ମମି?
କା ମା?
ମାନସ ମା।
ମାନସ ମା ଫୋନ କରିଥିଲା?
ହଁ।
ତମ ସମୁଦ୍ରଣୀ?
ହଁ,
କଣ କହିଲେ?
ସମୁଦ୍ରଣୀ ଫୋନ କରିଥିଲା?
କଣ କହିଲେ?
ସମୁଦ୍ରଣୀ ଆମକୁ ଫୋନ କଲେ, ତମକୁ ଫୋନ କରିଥିଲା?
ସବୁବେଳେ ଫୋନ କଥା ମତେ ମୋ କତିକି।
ତମେ ଡେଲି କଥା ହଉଛ?
କଣ କହିଲେ?
ହଁ।
କଣ କହିଲେ?
ଏକ ଚାର ଆସିବ।
ଏଇଆ କହିଲେ, ଆଉ କଣ କହିଲେ?
ଏକ ଚାର ଆସିବ, ମୁଁ ନିମତ କରିଛି, ଆସିବ, ତାର ପୁଅ ହେଇଛି।
ହଁ, ଆଉ
ପୁଅ ହେଇଛି।
କାଇଁ, ଆମେ ତମେ ଜାଣିନୁ।
ତମେ ଜାଣିନା, ତମ ପଇସା ହେଇଛି।
ଗାଡ଼ି ଷ୍ଟାର୍ଟ କର। चल चप्पल छोड़। हम फर्स्ट, हम फर्स्ट।
ମୋ କତେ ଫୋନ ମୋ କତେ ଫୋନ କରିଥିଲା ବୁଢୀ, ମୋ କତେ ଫୋନ କରିଥିଲା।
ମାନେ ଯାଜପୁରରୁ ଜାଗମରା, ଜାଗମରା ରୁହ, ରୁହ, ଯାଜପୁର ଆଇଲ ଜାଗମରା, ଜାଗମରାରୁ କଲ୍ ଆଇଲା ଜଗତସିଂହପୁର। ତମେ ଜାଣିଥିଲ ମାନସର ପୁଅ ହେଇଛି, ଆମେ ଜାଣିପାରିଲୁନି।
ତମେ ଜାଣିନା, ତମେ କେହି ବିଲକୁଲ ଜାଣିନା।
ଏ ହେଇ, ଆମେ ଆଉ ଜାଣିପାରିଲୁନି, ବାପା ଜାଣିପାରିଲେ।
କୋଉ ଦିନ ହେଲା ଆମେ ଜାଣିପାରିଲୁନି?
ହଁ।
ବାପା, ତମକୁ କିଏ ଫୋନ କରି?
ରୁହ, ତମର ଯୋଉ ସମୁଦ୍ର ତମର କେମିତି କୁହ?
ମମି ଫୋନ
ସବୁ ଗୋଟେ ହିରୋଇନ ପା।
ତା ତମେ ହିରୋ, ହିରୋ ତମେ ହିରୋ।
ଆଉ ସମୁଦି, ସମୁଦି?
ସମୁଦି ହିରୋ।
ସମୁଦି ହିରୋ, ସମୁଦ୍ରଣୀ ହିରୋଇନ।
ଆଉ ତମେ ବି ହିରୋ।
ତମେ ଭିଲିଆନ, ଭିଲିଆନ।
ଆମ ଭିଲିଆନ।
ତମେ ହଉଛ ଭିଲିଆନ, ମେନ୍ ଯାଜପୁର ଭିଲିଆନ।
ମୋ ବାପାଙ୍କୁ କଣ ଏମିତି କହୁଛ?
ହଁ, ସେବା କହିଲେ ଆମର ଜଗତସିଂହପୁର ବାପା ହିରୋ।
ହଁ, ତମେ କାହିଁ ମୋ ବାପାକୁ କହିଲ ଭିଲିଆନ ବୋଲି?
ନା, ଭିଲିଆନ ସିଏ ଆମର ତମ ଶ୍ରୀରାମ ପଣ୍ଡା, ଶ୍ରୀରାମ ପଣ୍ଡା।
ସହଜ, ମୋର 7 ଫୁଟ।
ସମୁଦ୍ର ତ କଣ ତା ନା?
ନା ନା, 21 ଯିବ ନା କଣ?
ଉର୍ବଶୀ ସ୍ୱାଇଁ।
ନା।
ସିଏ ପୁରା
ଏଇ ସମୁଦ୍ରଣୀ ନାଁ ଜାଣିନାହାନ୍ତି, ପୁଣି ସମୁଦ୍ରଣୀ ନାଁ କଣ?
ସମୁଦ୍ରଣୀ ହିରୋଇନ।
ସିଏ heroine।
ସମୁଦ୍ରଣୀ ହିରୋ। ସମୁଦ୍ରଣୀ ନାଁ କଣ କହିଲ?
ସମୁଦ୍ରଣୀ, ସମୁଦ୍ରଣୀ ନା।
ସମୁଦ୍ରଣୀର ନାଁ କଣ?
ଉର୍ବଶୀ।
କଣ ଖାଲି ଉର୍ବଶୀ କଣ?
ଉର୍ବଶୀ ସ୍ୱାଇଁ।
ଉର୍ବଶୀ ଆଉ ସମୁଦ୍ରୀ ନା?
ସ୍ୱାଇଁ। ବୃନ୍ଦାବନ ସ୍ୱାଇଁ।
ହଁ, ବାପା।
ପୁରା ମାଇଣ୍ଡ ପୁରା ସେଟ୍ କରି ରଖିଛି ଆଉ ନା?
ମନ ରଖିଛନ୍ତି ଆଉ।
ଆଉ ତାଙ୍କର କେତେଟା ପୁଅ?
ତାଙ୍କର ଦିଟା।
ଆଉ ଝିଅ?
ଗୋଟିଏ।
କାଇଁ? ସେ କିଏ? ସିଏ ତମର କଣ ହବ?
ଆମର ବୋହୁ।
ଲୋ ବୋପା, ବୋହୂ, ତମ ଝିଅ ବା ସିଏ?
କଣ? କଣ? ମୁଁ ବୋହୂ? ବାପା, କଣ ମୁଁ?
ବୋହୁ, ଝିଅ।
ନା, ତମେ କାଇଁ ବୋହୁ କହିଲ?
ମାନେ ବୋହୂ, ଝିଅ, ମା, ସେ ସବୁ ତମର ନା?
ହଉ, ଠିକ ଅଛି।
ଆଉ ରୁହ, ତମକୁ ସେ ମାର୍କେଟ ଯୋଉ ପ୍ୟାଣ୍ଟ ପିନ୍ଧେଇକି ନେଇଗଲା ମାର୍କେଟ ବୁଲିବା ପାଇଁ, ତମକୁ ଭଲ ଲାଗିଲା ପ୍ୟାଣ୍ଟ?
ଭଲ ଲାଗିଲା, ଟିକେ ଛୋଟ।
ଟିକେ ଛୋଟ ହେଇଗଲା। ସେ ବାପାଙ୍କର ଟିକେ ଯୋଉ ଟ୍ରାକ୍।
ବାପା 7 ଫୁଟ, କୋଉଠି ପ୍ୟାଣ୍ଟ ମିଳିବ? 7 ଫୁଟ।
ବାପା, ତମେ ତ 6.5 ଫୁଟ ଲୋକ, ଟ୍ରାକଟା କୋଉଠୁ କଣ ଆସିବ? ଆହୁରି ଏତେ ଛୋଟ ଲୋକ। ତଥାପି ମୁଁ କାଲି ବଜାର ସାରା ଖୋଜିବି ହେଲା, ଖୋଜିକି ଗୋଟେ ନେଇକି ଆସିବି ହେଲା।
ସେଇଟା ବାହାରିଥିଲା।
ବାହାରିଥିଲା କୋଉଠି?
ହଁ।
ଆଉ ସେଟା ଛୋଟ ହେଲା, ବର୍ଷାଟା ପକେଇଲା, କହିଲା ତମେ ପଳା କାଲିକି ଆସିବ ବୋଲି। ବର୍ଷା ଜୋର ପକେଇଲା, ମୁଁ କାଲି ଯାଇକି ନେଇକି ଆସିବି ହେଲା। ରୁହ, ଯୋଉ ଆଉ ହଉଛି କଣ କହିଲ, ସମୁଦ୍ର ତମକୁ ଦିନକୁ କେତେଥର ଫୋନ କରୁଛନ୍ତି?
ସମୁଦ୍ର କତେ ମୁଁ ଫୋନ କଲା, ସମୁଦ୍ର ତାର ଉଠଉନ ଟୋଟାଲ।
ଜମା ଉଠୁନାହାନ୍ତି।
ଇଲୋ ବୋଉଲୋ। ନା ବାପା, କଣ ପାଇଁ ମମି ରାଗିଛନ୍ତି ତମ ଉପରେ?
ବାହାରକୁ ଗଲିନି।
ବାହାରକୁ କାଇଁ ଗଲନି? ତମେ ଜାଣିଛ ମୋର ଲାଷ୍ଟ ବାହାଘର ମୋ ଭାଇର।
ଜଗତସିଂହପୁର ବାହାର କର, କଳାହାଣ୍ଡି କୋଉଠି ବାହାର କର, ମୁଁ ସେଠି।
ତମେ କେମିତି ତମ ବୋହୂକୁ ପାଇଲ ଜଗତସିଂହପୁର?
ଜଗତସିଂହପୁର ବାହାର କରିବ, ଏଠି ବାହାର ଭୁବନେଶ୍ୱର ବାହାର କରିଥାନ୍ତା, ଆମେ ଯାଇଥାନ୍ତୁ।
ଜଗତସିଂହପୁର, ଯାଜପୁର କେମିତି ମୁଁ ଗଲି ବାପା ବାହାରିକି? ଭୁବନେଶ୍ୱର ବି ବାପା ଯେତିକି ବାଟ, ସେଇଠୁ ଜଗତସିଂହପୁର କମ ବାଟ।
ଏଇଟା ମୁଁ ଗଲି, ଫୋନ କଲା ବେଳକୁ ଆଉ ବ୍ୟସ୍ତରେ ଅଛି, ବ୍ୟସ୍ତରେ ଅଛି, ବ୍ୟସ୍ତରେ ଅଛି।
ଆଉ ଅଭିମାନ ଅଭିମାନ ବସିଯାଇଛି ଆଉ।
ବ୍ୟସ୍ତରେ ଅଛି।
ଆଉ ତମକୁ କଣ କହିଲେ ସମୁଦ୍ରୀ, ତମର 21କୁ ଯିବ?
21 ଯିବି ପା।
ଯିବ?
ହଁ।
କଣ ନେଇକି ଯିବ 21କୁ?
ଚେନ୍ ଗୋଟେ।
ହଁ, ଚେନ୍।
ବାସ୍ ବାସ୍।
ବାସ୍, ଖେଳ ଖତମ। ମାନେ ଏଇଟା ଲୋକମାନେ ଆପଣମାନେ ଜାଣନ୍ତୁ, ମୋ ବାପା ଆମ ଘରକୁ ଯିବେ ମାନସର ପୁଅ ପାଇଁ ଚେନ୍ ନେଇକି।
ସମୁଦ୍ର ପାଇଁ ଗୋଟେ।
ମାନେ ଭାବନ୍ତୁ, ତ ତାଙ୍କୁ ସେ ଫୋନ ଆସିଛି, ସେ ପୁଅ ହେଇଗଲେଣି, ସେ କହୁଛନ୍ତି କୋଉ ହେଲା ମୁଁ ଜାଣିପାରିଲିନି। ହଁ ଧନ, ଓକେ, ହଉ। ତା ଭିତରେ ବାପା କୁହ, ଆଉ କୁହ।
ତମେ ବାହାଘରକୁ କାହିଁ ଗଲନି?
ବାହାରୁଆ ଜଗତସିଂହପୁର ବାହାର କରିବ, କୋଉଠି ବାହାର କରିବ, ଆମେ ଯିବୁ ସେଠି।
ବସରେ ଗଲେନି ବସିକି?
ଆମେ ବାଟ ଦେଖିନୁ, ଜଗତସିଂହପୁର ଆମେ କୋଉଠି ଦେଖିନୁ।
ବାପା, ତମେ ବା ନିଜେ ଯାଇଥିଲ ଦି ଦି ଥର ଆମ ଘରକୁ।
ମନ ପଇଲାନି।
ମନସ ନା ପଡ଼ିଲେ ନନା କେମିତି ଯାଇଥିଲେ? ନନା ଯାଇଥିଲେ, ଚିନୁ ଯାଇଥିଲେ, ସମସ୍ତେ ଯାଇଥିଲେ।
ସେ ତାଙ୍କର ୱାର୍ଡ ପଡ଼ିଲା।
ଆଉ ରୁହ ରୁହ ବାପା, ଯୋଉ ତମ ଯୋଉ ଆମର ମମି ଫୋନ କରି କହିଲେ ଯୋଉ କଣ ପବନାର ଗୋଟେ ପୁଅ ହେଇଛି, ମାନେ ମାନସର ପୁଅ ହେଇଛି।
ହଁ।
ଆଉ ସୁଦାମର?
ସୁଦାମର ହେଇନି।
କିଏ କହିଲା ହେଇନି?
ସୁଦାମର ବି।
କାଲି ବା ଭିଡିଓ ତାଙ୍କର ପକେଇଥିଲେ, ଯୋଉ ତାଙ୍କର ଡକ୍ଟର ଦେଇଛି ଖୁସି ଖବର।
ଡକ୍ଟର ଦେଇଛି ଖୁସି।
ହଁ।
ହଁ।
ତମେ ସେଇଟା ବୋଧେ ଆଉ ଜାଣିପାରିଲନି, ଦି ଜଣଙ୍କର ହେଇଛି।
ଜାଣିନା?
ନା।
ସେଇଟା ଫୋନ କରି କହିନାହାନ୍ତି?
କହିନି ତ।
ସେ ଆସିବ ବା କାଲି ମିଠା ନେଇକି, ମାନସ ଆଉ ସୁବ୍ରତ ଆଉ ଆସିବେ ମିଠା ନେଇକି।
ହଁ।
ହଁ ବାପା, ସତରେ କଣ ତମେ ପୁଅ ହେଇଛି ବୋଲି ଖବର ପାଇଲ?
ପୁଅ ହେଲାନି, ମତେ କେହି କହୁନାହାନ୍ତି।
ସୁଦାମର ପୁଅ ହେଇନି।
ହବ।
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 ହଁ, ସେ ହେଲା ଆହୁରି ବର୍ଷା ନା ଆଉ।
କହି ହେଇସାରି।
ହେଇସାରିଛି ମାନସର।
ନା, ସୁବ୍ରତର ଫୋନ ଆସିଛି, ଡକ୍ଟର ଖୁସି ଖବର।
ତମେ ନା, ତମେ ଆଉ କହୁଛ ମାନସର ହେଇଯାଇଛି ବୋଲି?
ହଁ।
କିଏ ଫୋନ କରି କହିଲା?
ସମୁଦ୍ରଣୀ।
ଆଉ ସମୁଦ୍ରଣୀ ଯଦି ମାନସର ହେଇଛି ବୋଲି କହିଲେ, ତାହେଲେ ସୁଦାମର କାହିଁକି କହିଲାନି?
କାହିଁ କହିଲାନି, କାହିଁ ପଚାରୁନ?
ମୁଁ ପଚାରିବି, ତମେ କଥା ହବ, ମୁଁ ପଚାରିବି। କି କଥା ଦେବ ନା?
ସମୁଦ୍ରଣୀ କାହିଁ ପଚାର ଫୋନ କରୁନି?
କର, କମ୍ପ୍ଲେନ କର।
ଯଦି ସମୁଦ୍ରଣୀ କରୁନା, ତମେ କରୁନା?
ଆଉ ଉଠଉନା ବା, କହୁଛି ବ୍ୟସ୍ତରେ ଅଛି, ଖାଲି ବ୍ୟସ୍ତରେ ଅଛି, ଖାଲି ବ୍ୟସ୍ତରେ।
ଯେତେବେଳେ ଲାଗିଲା ବ୍ୟସ୍ତ।
ବ୍ୟସ୍ତ।
ଇଲୋ
କି ବ୍ୟସ୍ତରେ ଅଛି ଯେ ପଇସା ସେଠି।
ତାହେଲେ ସେ ତମକୁ ସେ ପଚାରୁନାହାନ୍ତି, ଭଲ ପାଉନାହାନ୍ତି।
ଆଗରୁ ଭଲ ପାଇଥିଲା।
ଏବେ ଭଲ ପାଉନାହାନ୍ତି।
ଆଗରୁ ଭଲ ପାଇଥିଲା, ବାହାରକୁ ଅନେଇ ନେଇ ବୋଲି ସଇଲା।
ଖେଳ ଖତମ, ଟାଟା।
ଶୁଣ, ତମେ ବାହାଘର ସମୁଦ୍ରରେ ତମେ ବାହାଘର ମାନେ ହେଇଛି, ଡାକିଛନ୍ତି ଖୁସିରେ, ଶେଷ ବାହାଘର, ତମର ଯିବା ନିହାତି ଦରକାର ନା।
ଜଗତସିଂହପୁର କୋଉଠି ମୁଁ ଦେଖିଛି ନା।
କଣ ବାପା, ଦି ଦି ଥର ଯାଇଛ, ଦେଖିନ କାହିଁକି? ମିଛ କଥା କହୁଛ।
ତମେ ଯାଇଥିଲ ବା?
ଏ କାର ପଶେଇ ଯାଇଥିଲି।
ଆଉ କୋଉଥିରେ ଯାଇଥିଲ?
ରାସ୍ତାଘାଟ ବି ଦେଖାଗଲାନି।
ତମେ ଟୁ ହ୍ୱିଲର।
ଯାଜପୁର ଟାଉନ ଆଇଲା ବେଳକୁ ମାନସା ପୋଲ କତିରେ ପପୁ ଦୋକାନ କୋଉଠି ମୁଁ ଦେଖିପାରିନି କି?
ସେଇଟା ତମର ଭୁଲ ବାପା, ସେଇଟା ତମର ଭୁଲ, ତମେ ଭୁଲି ଯାଇଛ।
5 କିଲୋମିଟର ବୁଲିକି ଫେରିଗଲା ତା ଦୋକାନକୁ, ଦିନ ଭିତରେ ଜଣା ପଡ଼ିନଥାନ୍ତା।
ହଉ, ତାହେଲେ କଣ କହୁଛ କୁହ, ତାଙ୍କର ତ ପୁଅଟେ ହେଇଛି କହିଛି।
ପୁଅ ହେଇଛି, 21କୁ ଆସିବେ।
ମୁଁ ଦର୍ଶକ ବନ୍ଧୁ, ମୁଁ ତ ଜାଣିପାରୁନି ମାନେ ପୁଅଟେ ହେଇଛି କି ଝିଅଟେ ହେଇଛି। କିନ୍ତୁ ବାପା ଆମର ଜାଣି ଦେଇଛନ୍ତି ଯେ ମାନସର ଗୋଟେ ପୁଅଟେ ହେଇଛି।
କାଲି ଆସିବେ।
ସମୁଦ୍ରୀ ମତେ ଫୋନ କରିକି କହିଛନ୍ତି ଯେ ମାନସର ଗୋଟେ ପୁଅଟେ ହେଇଛି। ତମେ ପୁରା ପୁଅ ଯୋଉ ହେଇଛି 21 ଜିନିଷ ନେବା ପାଇଁ ରେଡି କରିଛ?
ହଁ।
କେତେ ପଇସା ରଖିଛ ଦେଖିଆ?
ଏ
ଇଏ ଇଏ କାଠି ପକେଟରେ 100 ଟଙ୍କା ବାହାରିଛି ଟୋଟାଲ। ତମେ ନାତିକି ଦବ ଯୋଉ ଇଏ ଆଇଲା ବେଳେ ଦେବ ଯୋଉ ଆଶୀର୍ବାଦ।
21 ବେଳକୁ ବଢେଇବନି।
ଏଇ 100 ଟଙ୍କାରେ କଣ ବଢିଛି? 200 ଟଙ୍କା ହେଇଯିବ ନା କେତେ? ଆଁ? 100 ଟଙ୍କା ରଖିଛନ୍ତି ପକେଟ, 21 ନେଇକି ମୁଁ ଦେବି।
ଇଲୋ ବୋଉଲୋ।
ଆଉ ତ
100 ଟଙ୍କା ମୁଁ ଦେଇଥିଲି ଖର୍ଚ୍ଚ କରିବାକୁ।
ଯୋଉ ତମର ଯୋଉ ପାଉଛ ପେନସନ ମାସକୁ?
ମୁଁ ତ ରବି ଭୁବନେଶ୍ୱର, ମାସ ପେନସନ ମିଳିବ ଯାଜପୁରରେ।
ଯୋଉଦିନ ପେନସନ ମିଳିବ ସେଇଦିନ ଯିବ।
ମିଳି ସାରିଲାଣି ଗୋଟେ ମାସ।
ମିଳି ସାରିଲାଣି? ଆଉ ଦିଅ, ମାଲ ଦିଅ, ଆଣିବା ଆଜି ଇଏ ଛକ ଯୋଉ ଟକିଆ ସବୁ ନେଇକି ଆସିବା।
ସେ ଏକୋଇଶିଆ ପୁଅ ପାଇଁ ବା।
21 ଯିବ ପୁଅ ପାଇଁ।
ବାପା ହସି।
ଟକିଆ କଣ୍ଟିଆଟେ ନା।
ବାପା, ତୁମର କାଲି ଦାଢ଼ି ଗୁଡ଼ା ସବୁ କଟା ହବ ହେଲା।
କଟଟେ।
ବାପା, ତମେ ଏତେ ମିଛ କଥା କାହିଁ କହୁଛ?
ରୁହ, ଦାଢ଼ି ଗୁଡ଼ା ଖାଲି କଟା ହବ, ତମ ପୁରା ହିରୋ ମାର୍କା କରିଦେବି ହେଲା। ପୁରା ଚୁଟିଟା ଟିକେ କଲର କରିବା।
ମୋର ଘର କଲର।
କୋଉ କଲର?
ମୋର ଘର କଲର କରିବି।
କରିବ, ନିଜେ ନିଜେ କରିବ?
ଘର ମାନେ ଯୋଉ କାନ୍ଥ?
ଘରେ କଲର।
ଘର ଭିତରେ ମାନେ କାନ୍ଥ କଲର କରିବ?
ମୁଁ ନିଜେ ନିଜେ।
ନିଜେ ନିଜେ କରିବ?
ହଁ।
ଏମିତି ତମେ ନିଜେ କରିଦବ?
ହଁ, ମୁଁ ନିଜେ କରିବି।
କାହିଁ, ଇଏ ତ କରିଦେବେ।
ତମେ ଯିବ Salon, salon.
200 ଟଙ୍କା ନବ।
ବାପା, ତମେ ଜାଣିନାହିଁ ମାର୍କେଟ ସବୁ ରେଟ୍।
ନା, ମୋର ତ
ବାପା, ରୁଟି ଗୋଟା 7 ଟଙ୍କା।
15 ଟଙ୍କା ଦେଇକି ମୁଁ ଘର କରିବି।
ବାପା, ରୁଟି ଗୋଟା 7 ଟଙ୍କା। ଆଜି ଲେଟ୍ ହେଇଗଲା ବୋଲି।
ଏଇ ରୁଟି ତ 7 ଟଙ୍କା।
ରୁଟି ଗୋଟା 7 ଟଙ୍କା। 10ଟା ରୁଟି ଆମେ ଆଣିଲୁ, ଲେଟ୍ ହେଇଗଲା।
ଚାରିଟା ରୁଟି ଖାଇନି, ମତେ ପେଟ ପୁରିଲା ନାହିଁ।
ସିନା 10ଟା ରୁଟି ଆଣିଲୁ, ଲେଟ୍ ହେଇଲାନି ବୋଲି 10ଟା ରୁଟି।
ହୋଟେଲ ରୁଟି ବାପା ଭଲ ନୁହଁ, ମୁଁ କହିଲି ମୁଁ କରିଦେବି।
ବାପା, 10ଟା ରୁଟି ହେଲା 70 ଟଙ୍କା। ଯଦି ଆମେ ଅଟା 2 କେଜି ଆଣିଥାନ୍ତୁ, କେତେ ହେଇଥାନ୍ତା?
2 କେଜି ଅଟା ହେଇଥାନ୍ତା।
80 84 ଟଙ୍କାରେ 2 କେଜି ଅଟା ହେଇଥାନ୍ତା। 2 କେଜି।
ସେଟା ତୁମେ ଭୁଲ ପାଇଁ କି ଦାୟୀ କିଏ? ସ୍ନେହାଶିଷ ବିଶ୍ୱାଳ। ମୁଁ କହିଲି ବାପା ଘରେ କରିଦେବି, କହିଲେ ନାଇଁ, ଡେରି ହେଲାଣି, ଥାଉ।
ଏଇ
ଆସ୍ତେ ଆସ୍ତେ ଭଲ ଲାଗୁଛି। ଏଇଟା ଗଣେଶ ପୂଜାରେ ଏଠି ପ୍ରୋଗ୍ରାମ ହବ, ତମେ ରହିବ, ତମେ ଗୋଟେ ଗୀତ ଗାଇବ ହେଲା।
ଦିଟା ଗୀତ କହିବେ ନା?
ଗୀତ ଗାଇବ ତମେ।
କା ସାଙ୍ଗରେ?
ରୁହ ବାପା, ରୁହ, ମତେ ଖାଲି କୁହ।
କାହା ସାଙ୍ଗେ?
ମାନେ ତମେ ଯେତେବେଳେ ଆଉ ରୁହ, ଛାଡ଼।
ପଟ୍ଟନାୟକ ସାଙ୍ଗରେ।
କାହା ସାଙ୍ଗରେ?
ପଟ୍ଟନାୟକ।
ପଟ୍ଟନାୟକ ସାର୍, ପଟ୍ଟନାୟକ ସାର୍ ସାଙ୍ଗରେ ଗୀତ ଗାଇବ। ହଉ, ଠିକ ଅଛି। ଯଦି ଗୀତ ଗାଇବ ତାହେଲେ ତମେ ମତେ କୁହ, ତମେ ଯେତେବେଳେ ମୋ ଏଜ୍ରେ ହେଇଥିଲ କେତେ, ମୋ ଏଜ୍ କେତେ, ମତେ ବର୍ତ୍ତମାନ କେତେ ବର୍ଷ?
28।
28?
20 ହେଇଥିବ ନା ବାପା?
ହଁ, ମତେ କେତେ ବର୍ଷ ହେଲାଣି କହିଲ?
15। 15।
କେତେ ହେଲାଣି କହିଲ ମତେ?
32।
ଆଁ?
32।
32 ନା 28 ନା 24 ନା 25 ନା 20?
28 ନା।
ତ ନାଇଁ, ତମ ପୁଅକୁ 15, ତମକୁ 12, ମତେ ହେଲା 17।
ମତେ 20। ତମ ଡେଟ୍ ଅଫ ବାର୍ଥ କେତେ କହିଲ?
କେତେ?
1991 ମସିହା।
କାହାର?
ତମର।
ଜନ୍ମ?
କଣ ହସୁଛ କଣ?
ଲୋ ବୋଲୋ।
1958।
58, 91। ମୁଁ ଦେଖିଥିଲି କାଲି, ନନା ପଠେଇଥିଲା ଆଧାର କାର୍ଡ, ଦେଖିଲି 1991।
କା ମୋର?
ତାମାନେ ସେ ମୋଠୁ ସାନ ଆଉ ମୋଠୁ ବଡ଼।
ତୋର?
ତମକୁ ବର୍ତ୍ତମାନ 34 ବର୍ଷ।
କାହାକୁ?
ତମକୁ।
17, 17।
17। ଏଇ ଯୋଉ ଦାଢି ଫାଡିଟା ସେ କାଟିକି।
ତମେ ମଝିରେ ମଝିରେ ହାତଟା କାହିଁ ଚୁମୁଡ଼ି ଦଉଛ ବାପାଙ୍କର?
ମୋର ଏଇ ଯୋଉ ହାତଟା ଯୋଉ ଚିମୁଡୁଛି, ଏଇଟା ମୋର ବାପାଙ୍କର ମୋର ଛୁଆବେଳୁ ନା।
ବେକଟା।
ଏଠି ବେକରେ ଟିକେ, ଏଇଟା ଟିକେ, ଏଇଟା ଟିକେ। କାହିଁ ଛୁଆବେଳୁ ଏମିତି ହେଇଛି କହିଲ? ବାପାଙ୍କ ଯୋଉ ମାନେ ଚମଟା ମାନେ ଧୁଡୁ ଧୁଡି ଧୁଡି ହେଇଛି, ବର୍ତ୍ତମାନ ହେଇଗଲାଣି ଟିକେ ଟିକେ। ମାନେ ବାପା ସେତେବେଳେ ଯେତେବେଳେ ଷ୍ଟ୍ରଙ୍ଗ ଥିଲେ, ମୁଁ ସେତେବେଳେ ବାପାଙ୍କ ବୋଉ ମାନେ ମୋ ଜେଜେମା ନୁହେଁ କି, ବାପାଙ୍କ ବୋଉ ଜେଜେମା ନା ମୋ ମା ପାଖରେ ମୁଁ ଶୁଏ, ତା ବେକଟା ଏମିତି ଏମିତି ଚିମୁଡ଼େ, ତା ମାନେ ଯୋଉ ଚମଟା ପୁରା ଧୁଡି ଧୁଡି, ମତେ ଭଲ ଲାଗେ ଏମିତି ଧରିବା ପାଇଁ। ମୋର ସେଇଠି ଗୋଟେ ଅଭ୍ୟାସ ହେଇଯାଇଛି ଆଉ ସେଥିପାଇଁ ବାପାଙ୍କର ଏଇ ହାତଟା ମୁଁ ଏମିତି ଚିମୁଡ଼େ।
ହଉ, ଠିକ ଅଛି।
ତାହେଲେ ତମେ ଫାଇନାଲି ଜଗତସିଂହପୁର ଯାଉଛ? ତାହେଲେ ସମୁଦ୍ରଣୀକି କହିଦିଅ କଣ କଣ ସବୁ ନେଇ ଯାଉଛ, କେମିତି ଯିବ, କୋଉଠି ଓହ୍ଲେଇବ, କେତେବେଳେ ବାହାରିବ, କହିଦିଅ।
ସମୁଦ୍ର କହିବି।
ହଁ।
ସମୁଦ୍ର ଫୋନ ଉଠେଇବ ସମୁଦ୍ର।
ନାଇଁ, ଏଇ ଫୋନ
ଏଇ ମୋବାଇଲ କରି ସେ ଦେଖୁଛନ୍ତି ବା।
କାହାକୁ?
ଏଇ ମୋବାଇଲ ବର୍ତ୍ତମାନ ସାରା ଜଗତ ଦେଖୁଛି, ତମେ କହୁଛ କାହାକୁ?
ଦେଖେଇଲେନି।
ଟୋଟାଲ ବର୍ତ୍ତମାନ ସେ ୱାର୍ଲଡ ଫେମସ।
କାଲି ସକାଳୁ ଯାଇ ପହଞ୍ଚିବି। ବାଟରେ ଆସି ଛିଡା ହେଇଥିବ।
କୋଉ ବାଟରେ ଛିଡ଼ା ହେଇଥିବ?
ଜଗତସିଂହପୁର ବାଲିକୁଦା ଛକରେ।
ଲୋ ବାପା।
ଭାଇ, ଏଇ କହୁଥିଲେ କୋଉଠି ଘର ମୁଁ ଜାଣିନି।
ଜାଣିନି, ଏବେ ବାପା, ତମେ ତ ବହୁତ ଭଲ ପାଉଛ ତାହେଲେ
କିନ୍ତୁ କହିଲେ ବାଲିକୁଦା ଛକ ବୋଲି।
ବାଲିକୁଦା ଛକରେ, କଣିଆ ଗାଁରେ।
ସମୁଦ୍ର।
ଇଲୋ ବୋପା, ପୁରା ଗାଁ ନା କହିଲେନି, କଣିଆ।
ଗାଁ ନାଁ ବି ମନେ ରଖିଦେଇଛି।
ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି।
କଣିଆ ଗାଁ ଛକରେ ଆସି ଛିଡା ହେଇଥିବ କଣ ଧରିକି।
ତମେ ପୁରା ବାହାର ଯୋଉ କଦଳୀ ଫଦଳୀ ଧରିକି ଯିବ।
ମୁଁ ଧରିକି ଯିବି, ଗୋଟେ ଫୁଲ ମାଳ ଧରିକି।
ଇଲୋ ବୋପା।
ଫୁଲ ମାଳ ମୁଁ ଗୋଟେ ନେଇକି ପକେଇଦେବି।
ଇଲୋ ବୋପା, ସମୁଦ୍ର କି ଏତେ ଭଲ ପାଉଛ ଆଉ।
ହିରୋଇନଙ୍କ ଉପରେ ଗୋଟେ ଫୁଲମାଳ ପକେଇଦେବି।
ହେଲା, ଆଉ କଣ ତାପରେ?
ଉର୍ବଶୀ ହିରୋଇନଙ୍କ ଉପରେ ଗୋଟେ ଫୁଲମାଳ ପଡ଼ିବ।
ହଁ।
ହଁ।
ଆଚ୍ଛା, ଠିକ ଅଛି। ମମି ଯଦି ଭିଡ଼ିଓଟା ଦେଖୁଥିବେ, ମମି ତ 100% ଦେଖିବେ ତମ ଭିଡ଼ିଓ।
ମମି, ତମେ କହିବ ବାପା ତମକୁ କେମିତି
ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ମମି ଆଗେ ଦେଖିବେ।
ମମି ଦେଖିନଥିବ, ଫୋନ କରିବ ମତେ କି?
ଫୋନ କରିବେ। ସେ ତ ତମ ଫୋନ ଉଠଉନାହାନ୍ତି, ତମ ଫୋନ ବା ସୁଇଚ୍ ଅଫ୍ ଝିଅ କରିଦଉଛି, କି ଉଠିବ ଫୋନ କରିବେ?
ଆଜ
ମୋ ବାପାଙ୍କ ଫୋନ ଏଇଟା ମୁଁ ଦେଇଥିଲି, ଯାହା ବାପା ରଖିଛନ୍ତି, ବାଲାନ୍ସ ସରିଯାଇଛି, ପକେଇଦେବା।
ଗୋଟେ ଫୋନଟା ଦେଇଛି I call.
I call ହେଲେ କଣ ହେଲା ଲୋକ?
ଲୋକ ଆଇଫୋନ ପାଇଁ, ଲୋକ ଆଇଫୋନ ପାଇଁ ବାପା, ଆଇଫୋନ ପାଇଁ ଡେଇଁ ପଡୁଛନ୍ତି ପାହାଡ଼ ତଳକୁ, ସୁଇସାଇଡ୍ କରୁଛନ୍ତି। ତମକୁ ଯୋଉ ବୋଉ ଗୋଟେ ଦେଇଛି I call, ଆଠାରୁ ବଡ ସୌଭାଗ୍ୟ କଥା ମତେ କଣ କହୁନା?
ବାପା, ମୁଁ ସେଇ ଫୋନଟା ଦେଇଛି ବୋଲି ତମେ କେତେ ଲୋକ ସାଙ୍ଗେ କଥା ହଉଛ।
ସୁଭଦ୍ରା ପଇସା ପାଇଥିଲା ମାସେ ଥରେ ପାଇଲା, ତାପରେ ଫୁସ୍।
ଥର। ଫାଷ୍ଟ ଥର।
ସମସ୍ତଙ୍କୁ ଦେଇଦେଲି, ସରିଲା, ମୋ ପାଇଁ କିଛି ନାହିଁ।
ତାପରେ ଫୁସ୍, ତାପରେ ନାହିଁ, କଟିଗଲା।
ଏବେ ତମମାନଙ୍କର ସବୁ ଦାୟିତ୍ୱ ତମମାନେ ମତେ ଦିଅ।
ସତରେ କଣ ତମ ମାନେ ଯୋଉ ମାନସ ର ପୁଅଟେ?
ହଁ, ପୁଅଟି ହେଇଛି, ମୁଁ ଯାଇ ପହଞ୍ଚିବି।
ବାପା, ତମେ କେଡ଼େ ମିଛ କଥା କହୁଛ କହିଲ?
ହେଇଛି, ସତ କଥା ହେଇଛି।
ଏଇ
ରୁହ, ରୁହ, ଠିକ। ମାନସ ଯାହାକୁ ବାହା ହେଇଛି ତା ନାଁ କଣ କହିଲ?
ତାହେଲେ କଣ ଜୋଛନା ନା କଣ?
କଣ ଜୋଛନା? ଆଉ ଏଇ ମାଳତୀ ନା?
ହଁ, ତାହେଲେ
ଆଉ ସୁଦାମ ଯାଉ ଭାଇ।
ତା ନା ମୁଁ ଜାଣିନି।
ଜାଣିନ?
କଣ ଜିତୁ ନା ଜିତୁ କଣ?
ହଁ, ଠିକ ଜାଣିଛନ୍ତି।
ଠିକ ଜାଣିଛନ୍ତି, ଠିକ ଜାଣିଛନ୍ତି।
ଜିତୁ।
ଜିତୁ ନା କଣ?
ଗୀତୁ। ଆଉ ବଡ ନା?
ଜିତୁ। ଆଉ ତମେ ଠିକ ଜାଣିଛ ଆଉ।
ବଡ ନା?
ବଡ ନା କଣ ଜ୍ୟୋତ୍ସ୍ନା କଣ କଣ?
ଆଁ?
ଜ୍ୟୋତ୍ସ୍ନା କଣ?
କଣ ଜୋଛନା?
କଣ୍ଢେଇ।
ଅନୁ ଚୌଧୁରୀ, ଅନୁ ଚୌଧୁରୀ।
ନା, ତାର କଣ ଗୋଟେ
ବାପା, ତମ ଭଳି ହିରୋଇନ କିଏ ଥିଲା ଓଡ଼ିଆ ଫିଲ୍ମରେ?
ମହେଶ ଦା।
ମହେଶ ଦା।
ହଁ।
ତା ତମକୁ ମହେଶ ଦା ପାଖରେ ଯାଇକି ଦେଖା କରିକି ଆସିବି ହେଲା।
କୋଉଠି?
ମହେଶ ଦା ଘରେ।
କାଲି ଦେଖା କରିବା।
ମୁଁ ତମ ମାନେ ଇଚ୍ଛା ଅଛି ଦେଖିବା ପାଇଁ?
ନା, ବୁଢୀ ଗଲେଣି।
ତମେ କୋଉ ହିରୋ କି? ତମେ ବି ବୁଢା ହେଇଗଲଣି ନା। ତା ମାନସର ସ୍ତ୍ରୀ ନାଁ ହଉଛି ସୁଜାତା।
ଓ ସୁଜାତା, ମୁଁ
ସୁଜାତାକୁ
କହୁଛି ଜୋଛନା, ଜୋଛନା, ଜୋଛନା।
ସୁଜାତା।
ଜୋଛନା ହେଲେ ମୋ ଖୁଡି ନା।
ହଁ, ଜୋଛନା।
ଖୁଡି, ଖୁଡି।
ଖୁଡି ନା।
କୋରାପୁଟ ଖୁଡି।
ଖୁଡି।
କୋରାପୁଟ ଖୁଡି।
ଖୁଡି ମାନେ ସାନ ବୋଉ।
ହଁ, ତା ନା?
ସାନ ବୋଉ ନ, ମୋ ଖୁଡି ସିଏ।
ହଁ, ସେ ଖୁଡି ମାନେ ଆମେ ସିଆଡେ ସାନ ବୋଉ।
ଖୁଡି ମାନେ ମମି। ଆମ ହଁ।
ଯୋଉ ସତ ସମୁଦ୍ର।
ବୋପା, ଇଏ ଟୋଟାଲ ତମ ହିଷ୍ଟ୍ରି ରଖିଛ ତାଙ୍କର।
ମୋର
ଯୋଉ ମାନସର ସତରେ ପୁଅ ହେଇଛି।
ହେଇ ସାରିଲାଣି ବା, ହଉ, 4 ଦିନ ହେଲା।
ନା।
ହଁ, ହଉ। ବାପା, ତମେ କଣ ସତରେ ଜାଣିଛ?
ମିଛ। ଭାଇ, ଇଏ ବିଶ୍ୱାସ କର, ତଳେ ବସିକି ମାନେ ସିକ୍ୟୁରିଟି ମାନେ ଭାଇ ପାଖରେ ବସିକି, ଅଙ୍କଲ ପାଖରେ ବସିକି ଡେଲି କଥା ହଉଛ ଯେ ସିଏ ବି ଡେଲି ଦେଖୁଛନ୍ତି ନା, ତାଙ୍କର ଦି ପୁଅ ଆସନ୍ତି, ଯୋଉ ମମି ବି ଶାଶୁ ବି ଆସନ୍ତି। ଏ କଥା ହଉଥିଲ, ଗଲା ବେଳକୁ କଥା ହଉଛନ୍ତି ତାଙ୍କର ପୁଅଟି ହେଇସାରିଲାଣି। ସେ କହୁଛନ୍ତି ନା ମ, ସେ ବି ଏବେ ଆଇଥିଲେ, 20 ଦିନ ତଳେ ଆଇଥିଲେ, ଆଉ କହୁଛନ୍ତି ନା ତାଙ୍କର ପୁଅଟି ହେଇଯାଇଛି ବା।
ବାପା, ଆହୁରି ଗୋଟେ ମାସ ଅଛି, ତମେ କିନ୍ତୁ
ଭାଇ, ବାପା, ମତେ ଲାଗୁଛି ତମେ ସ୍ୱପ୍ନ ଫପ୍ନ ଦେଖିଛ ବୋଧେ।
କଣ ଦେଖି ସାରିଲେଣି, ବୁଢୀ ସମୁଦ୍ର ଫୋନ କରିଥିଲା।
ଇଲୋ, ତାହେଲେ ବାପା ସ୍ୱପ୍ନ ଦେଖିଛ?
ସ୍ୱପ୍ନ ଦେଖିଛ? ଏଁ?
ସେତେବେଳୁ କହୁନ।
ସ୍ୱପ୍ନ ସତରେ?
ସ୍ୱପ୍ନ ଦେଖିଥିଲେ ଆଉ ସମୁଦ୍ର ଫୋନ କରିଥିଲା ତୋତେ।
ସ୍ୱପ୍ନରେ?
ହଁ।
ସ୍ୱପ୍ନରେ ସବୁ ଫୋନ ଆଇଛି।
ସ୍ୱପ୍ନରେ ସ୍ୱପ୍ନରେ ଦେଖିଛ ମାନସରେ ପୁଅଟି ହେଇଛି, ଏକୋଇଶିଆ ପାଇଁ ଭାର ନେଇକି ଯାଉଛ।
ମାନସର ପୁଅ ଆଇଛି।
ହଁ।
ଆଉ ଇଏ
ଜଗତସିଂହପୁର ଓହ୍ଲେଇକି ବାଲିକୁଦା କଣିଆ ଯାଇ ପହଞ୍ଚେଇଛି।
ରେଡି ଆଉ କଣ?
ଆଉ ସିଆଡୁ ବାଟ ପାଉନା।
ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଏଇଠି ରଖିଲୁ। ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କ କଥାଟାକୁ ଆପଣ ସିରିୟସଲି ନେବେ ନାହିଁ, କାହିଁକିନା ଆମର ବର୍ତ୍ତମାନ ସମୟ ଆହୁରି ଅଛି ମାସେ କନ୍ତର।
କାହିଁକିନା ସେ ସ୍ୱପ୍ନ
ତାପରେ ବାପା ସ୍ୱପ୍ନ ଦେଖି ଦେଇଛନ୍ତି। ତାହେଲେ ଭିଡ଼ିଓ ଟିକେ ଏଇଠି ରଖିଲୁ। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।